ଜୟ ଶ୍ରୀ ମାଧବ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବିଷୟବସ୍ତୁ ଉପରେ ନିଜ କଥା ରଖିବୁ ଯେ ସତରେ କ'ଣ କଳ୍କୀଙ୍କର ଅବତାର ହୋଇଯାଇଛି? ଯଦି ହୋଇଛି, କେଉଁ ଜାଗାରେ ହୋଇଛି ଏବଂ କ'ଣ କ'ଣ ଲୀଳା କରୁଛନ୍ତି? ଆଉ ସତରେ କ'ଣ କଳିଯୁଗ ଶେଷ ହୋଇଯାଇଛି? ହଁ, ସତରେ କଳିଯୁଗର ଶେଷ ହୋଇଯାଇଛି ଏବଂ କଳ୍କୀଙ୍କର ଅବତାର ହୋଇଯାଇଛି। ମାଳିକାରେ ଲେଖାଯାଇଛି, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନମ। ମାନେ ବିଷ୍ଣୁଙ୍କର ଯଶଗାନ କରୁଥିବା ଜଣେ ବ୍ରାହ୍ମଣ ଘରେ ସେ ଜନ୍ମ ନେବେ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ, କଳ୍କୀ ରାମ ଶ୍ରୀ ଶ୍ରୀ ସତ୍ୟନ୍ତ ମାଧବ, ସେ ଜନ୍ମ ନେବେ। କଳ୍କୀ ଯିଏ, ମାଧବ ସିଏ, ଅଲଗା ନୁହଁ କେହି। ଆମେ ଯେଉଁ ମାଧବ ନାମ ପାଠ କରୁଛୁ, ସିଏ ହିଁ କଳ୍କୀ, ସିଏ ହିଁ ମାଧବ, ସେ ଜଣେ। ଏବଂ ପ୍ରଭୁ ଜନ୍ମ ନେଇସାରିଲେଣି। ମାଳିକା ଲେଖା ହେଇଛି, ପ୍ରଭୁ ଯାଜ୍ରନଗରରେ ଜନ୍ମ ହେବେ ଏବଂ ସମ୍ବଳ ନଗର, ଯାଜପୁର, ଓଡ଼ିଶାର ଗୋଟେ ଜିଲ୍ଲା ଅଛି ଯାଜପୁର, ସେଇ ଜିଲ୍ଲା ଯେଉଁରେ ଜନ୍ମ ହେବେ କଳ୍କୀ। ଏବଂ କଳ୍କୀଙ୍କର ମାନେ କଳ୍କୀ 64 କଳାରେ ଆସିଛନ୍ତି। ରାମ 12 କଳାରେ ଆସିଥିଲେ, ଶ୍ରୀକୃଷ୍ଣ 16 କଳାରେ ଆସିଥିଲେ, କଳ୍କୀ 64 କଳାରେ ଆସିଛନ୍ତି। ବହୁତ ଶକ୍ତିଶାଳୀ, ବହୁତ ପାୱାରଫୁଲ୍ ହେଇକି ଆସିଛନ୍ତି। ଏବେ ଘରେ ଘରେ ମ୍ଲେଚ୍ଛମାନେ ଅଛନ୍ତି, ମାନେ ଘରେ ଘରେ ଗୋଟେ ଗୋଟେ କଂସ ରାବଣ ଭଳି ରାକ୍ଷସ। ପ୍ରଭୁଙ୍କୁ ଶକ୍ତିଶାଳୀ ନହେଲେ ମାନେ ମ୍ଲେଚ୍ଛମାନେ ବହୁତ, ମାନେ ଆଜିକାଲି ତାଙ୍କ ପାଖରେ ସିନା ସେଇ ରାକ୍ଷସ ଗୁଣ, ରାକ୍ଷସ ଶକ୍ତି ସିନା ନାହିଁ, କିନ୍ତୁ ମ୍ଲେଚ୍ଛମାନେ ଆମେ କହୁଛୁ କାହାକୁ? ଯେଉଁମାନେ ମାଦକ ଦ୍ରବ୍ୟ ଖାଉଛନ୍ତି ଏବଂ ଆମିଷ ସେବନ କରୁଛନ୍ତି, ସେମାନଙ୍କୁ ଆମେ ମ୍ଲେଚ୍ଛ କହୁଛୁ। ଏବଂ ପ୍ରଭୁ ବହୁତ ଶକ୍ତିଶାଳୀ ହେଇକି ଆସିଛନ୍ତି। ପ୍ରଭୁ ଚାହିଁଲେ ପ୍ରଭୁଙ୍କ ନିଶ୍ୱାସରେ 64 ବାୟୁ ନିର୍ଗତ ହେଉଛି, ମାନେ ଚାହିଁଲେ ବ୍ରହ୍ମାଣ୍ଡ ଉଡ଼େଇ ଦେବେ। ତାଙ୍କ ଯେଉଁ ନିଶ୍ୱାସରେ ଏତେ ଶକ୍ତି, ସେ ଚାହିଁଲେ ବ୍ରହ୍ମାଣ୍ଡ ଉଡ଼େଇ ଦେବେ। ଯେ ତାଙ୍କ ସହିତ ଚାରି ମେଘ ସଦା ସର୍ବଦା ଅଛନ୍ତି। ଯେତେବେଳେ ଯାହାକୁ ଆଦେଶ ଦେବେ, ସେଇ ଦେଶ ସେଇ ରାଜ୍ୟରେ ବିନାଶ ଲୀଳା କରିବ। ମାନେ ପୁରା ବିନାଶ ଲୀଳା ମାନେ ବର୍ଷା ତାଙ୍କ ଇଚ୍ଛା ବିନା ବର୍ଷା ହେବ, ତାଙ୍କ ଇଚ୍ଛା ବିନା ବର୍ଷା ହେବନି। ତାଙ୍କ ଇଚ୍ଛା ବିନା ବାତ୍ୟା ହେବ, ତାଙ୍କ ଇଚ୍ଛା ବିନା ବାତ୍ୟା ହେବନି। ଗୋଟେ ଦେଶକୁ ବର୍ବାଦ କରିବାକୁ ହେଲେ ମାନେ ଚାରି ମେଘରୁ ଗୋଟେ ମେଘକୁ ପଠେଇଦେବେ, ସେ ବାତ୍ୟା ସୁନାମି କେତେ କ'ଣ କରିକି ସେ ମାନେ ଛୋଟ କଥା ନୁହଁ। ପବନଟା ନା ସେ ଘୂର୍ଣ୍ଣିବଳୟ ହେଇକି ମାନେ ସାଇକ୍ଲୋନ୍ ହେଇଯିବ କି ସମୁଦ୍ରରେ ହେଇକି ସମୁଦ୍ରରୁ ପାଣି ଟାଣି ଆଣିକି ମାନେ ଚାରିଆଡ଼େ ବନ୍ୟା କରିଦେବ, ଆଉ ଚାରିଆଡ଼େ ବର୍ଷା ବି କରିପାରିବ। କାହିଁକିନା ପ୍ରଭୁଙ୍କର ମାନେ ନିଶ୍ୱାସରେ 64 ମାନେ ବାୟୁ ଅଛି। ଏବଂ କଳ୍କୀଙ୍କର ଅବତାର ହୋଇସାରିଛି, କଳ୍କୀଙ୍କର ଅବତାର ହୋଇଯାଇଛି। ଏବଂ କଳ୍କୀ ମାଳିକା ଲେଖା ହେଇଛି, କଳ୍କୀ ଯେବେ ଜନ୍ମ, କଳ୍କୀଙ୍କର ଜନ୍ମ ଯେତେବେଳେ ହୋଇବ, ତାଙ୍କ ଯେତେବେଳେ 11 ବୟସ ହୋଇଥିବ, ସେତେବେଳେ ସୁଧର୍ମା ସଭା ପ୍ରକାଶ ପାଇବ। ଏବେ ସୁଧର୍ମା ସଭା ପୂର୍ଣ୍ଣତଃ ପ୍ରକାଶ ପାଇଲାଣି, ଯୁଗ ଶେଷ ହେଲାଣି ବୋଲି ପ୍ରମାଣ ମିଳିଲାଣି ଏବଂ ଧର୍ମ ସଂସ୍ଥାପନ ଆଗେଇଲାଣି। ମହାପ୍ରଭୁ ଜନ୍ମ ନେଇସାରିଲେଣି। ମହାପ୍ରଭୁ ହେଲେ କଳ୍କୀ। କଳ୍କୀ ଜନ୍ମ ନେଇସାରିଲେଣି। ତାଙ୍କୁ ଦର୍ଶନ କେଉଁମାନେ କରିବେ? ତାଙ୍କୁ ଦର୍ଶନ ସେଇମାନେ କରିବେ ଯେଉଁମାନେ ଚାରି ଯୁଗର ଭକ୍ତ ଥିବେ, ତାଙ୍କୁ ଦର୍ଶନ କରିବେ। ଏବଂ ଯେଉଁମାନେ ତ୍ରିସନ୍ଧ୍ୟା ଧାରାକୁ ଆପଣେଇବେ, ଭାଗବତ ପାଠ କରିବେ, ସେମାନେ ହିଁ କଳ୍କୀଙ୍କୁ ଦର୍ଶନ କରିବେ। ଏବଂ ମାର୍ଚ୍ଚ ମାସ 2025ର ମାର୍ଚ୍ଚ ମାସ ଶେଷରେ ଗୋଟେ ଅଛି ମୀନଶନି ଯୋଗ। ଯେଉଁ ଯୋଗ ହେଲେ ମାନେ କ'ଣ ହେବ ଯେ ଖାଦ୍ୟ ସଙ୍କଟ ଦେଖାଦେବ, ମାନେ ଖାଦ୍ୟର ସବୁ ଯେଉଁ ଦର ବଢ଼ିଯିବ ଏବଂ ବିଶ୍ୱଯୁଦ୍ଧ ଆରମ୍ଭ ହେବ। 25, 26, 27 ବିଶ୍ୱଯୁଦ୍ଧର ମାନେ ଏଇସବୁ ସଂକେତ ଦେଖାଯିବ, ବିଶ୍ୱଯୁଦ୍ଧ ବି ହେବ। ମାନେ ପ୍ରଭୁ କ'ଣ କରିବେ? ପ୍ରଭୁ ତାଙ୍କ ଯୋଗମାୟା ଶକ୍ତି, ପ୍ରଭୁଙ୍କୁ।
ଆମେ ଆପଣ ସମସ୍ତେ ଜାଣି ନିଅନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଜନ୍ମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜନ୍ମ ନେଇସାରିଲେଣି। ଚକ୍ରଧର ମାନେ ପ୍ରଭୁ ନାରାୟଣ ଧରାପୃଷ୍ଠକୁ ଅବତାର ନେଇସାରିଲେଣି ଏବଂ ପୁନଃତଃ ଏଇନା ତାଙ୍କୁ ଆମେ କହୁଛୁ କଳ୍କୀ ରାମ। ଯେବେ ସିଏ ରାମ ରାଜ୍ୟ ପ୍ରତିଷ୍ଠା କରିବେ, ତାଙ୍କୁ ଆମେ କହୁ କଳ୍କୀ ରାମ। କଳ୍କୀ ଯେତେବେଳେ ସଂହାର ଲୀଳା କରିବେ, ସେତେବେଳେ କଳ୍କୀ ଏବଂ ମାଧବ। ମା ମାନେ ମା ପ୍ରକୃତି ସ୍ୱରୂପା, ଧବ ତାଙ୍କର ସ୍ୱାମୀ, ମାଙ୍କର ସ୍ୱାମୀ ହେଉଛନ୍ତି ମାଧବ। ଯେଉଁ ମାଧବ ମାଙ୍କୁ ଧାରଣ କରିଛନ୍ତି, ଜଗତଜନନୀଙ୍କୁ। ଏବଂ ପ୍ରଭୁ ଧୀରେ ଧୀରେ ଧର୍ମ ସଂସ୍ଥାପନକୁ ଆଗେଇଲେଣି ଏବଂ ସମସ୍ତେ ପ୍ରଭୁଙ୍କୁ ଚିହ୍ନନ୍ତୁ, କାରଣ ସମସ୍ତେ ଯେଉଁମାନେ ଧାରାକୁ ଆସିବେନି, ଯେଉଁମାନେ ପ୍ରଭୁଙ୍କୁ ଚିହ୍ନି ପାରିବେନି, କାହିଁକିନା ପ୍ରଭୁ ତାଙ୍କ ଚାରି ଯୁଗର ଭକ୍ତଙ୍କୁ ହିଁ ଦର୍ଶନ ଦେବେ। ଯେଉଁମାନେ ତାଙ୍କର ସେଇ ଯୁଗରେ ମାନେ ଲୀଳାର ଭାଗ ନେଇଥିଲେ, ସେମାନେ ହିଁ ଦର୍ଶନ କରିବେ। ଆପଣ କାହାକୁ ଇଚ୍ଛା ହଉନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ମହାପ୍ରଭୁ କେତେ ସୁନ୍ଦର, କେତେ ଇଏ, ତାଙ୍କୁ କାହାକୁ ଦର୍ଶନ କରିବାକୁ ଇଚ୍ଛା ହଉନି? ମାନେ ତାଙ୍କର ରୂପ ଆଉ ଇଏର ମାନେ କ'ଣ ଆମେ ବର୍ଣ୍ଣନା କରିପାରିବୁ? ଆମେ ତୁଚ୍ଛ ମାନବ, କିଛି କରିପାରିବୁନୁ। ସେ ଅନନ୍ତ କୋଟିର ଭଗବାନ। ସମସ୍ତେ ଜାଣି ନିଅନ୍ତୁ ଭବିଷ୍ୟତରେ ଯେଉଁ ହବାର ଅଛି, ମାନେ ପ୍ରଥମତଃ ମୀନ ଶନି ଯୋଗ ହେବ, ସବୁ ଲୋକ ଧୀରେ ଧୀରେ ଜାଣିଯିବେ, ହଁ ସତରେ ଏଇଆ ହେଉଛି। ତାପରେ ପ୍ରଭୁଙ୍କର ପୁନଃ ପ୍ରକାଶ ପୁରା ପାଇଯିବେ, ସମସ୍ତେ ଜାଣିଦେବେ ଯେ ପ୍ରଭୁ ଅବତାର ନେଇସାରିଲେଣି ବୋଲି। ଏବେ ଲୋକମାନେ କହୁଛନ୍ତି ନା ମ ସେ ପ୍ରଭୁ ହେଇନଥିବେ, ଲୋକ ଭାବୁଥିବେ, କିନ୍ତୁ ଯିଏ ଜାଣିଛି, ଯିଏ ତ୍ରିସନ୍ଧ୍ୟା କରୁଛି, ଯିଏ ଭାଗବତ ପଢ଼ୁଛି, ଦର୍ଶନ କରୁଛି, ଯିଏ ତାଙ୍କର ଲୀଳା ସବୁ ଜାଣିଛି, ଯିଏ ତାଙ୍କର ସବୁ ଦର୍ଶନ କରିଛି ସବୁ, ସିଏ ହିଁ ଜାଣିଛି ପ୍ରଭୁ କ'ଣ କ'ଣ ଲୀଳା କରିଛନ୍ତି, କ'ଣ କ'ଣ କରିଛନ୍ତି। ସମସ୍ତେ ଜାଣିପାରିବେନି ସମସ୍ତେ, କାହିଁକିନା ପ୍ରଭୁ ଆଉ ଗୋଟେ ମାଳିକାରେ ଲେଖା ହେଇଛି ପ୍ରଭୁ ଯାଜପୁରରେ ଜନ୍ମ ହେବେ। ହଁ, ମୁଁ ଶେଷ କଥା କହିବାକୁ ଚାହୁଁଛି ଯେ ପ୍ରଭୁ ଅବତାର ନେଇସାରିଲେଣି। ବହୁତ ଲୋକ ମାୟାରେ ପଡ଼ିକି ପ୍ରଭୁକୁ ଚିହ୍ନି ପାରୁନାହାନ୍ତି ଏବଂ ସେ କହୁଛନ୍ତି ସିଏ କ'ଣ ପ୍ରଭୁ, ସିଏ କ'ଣ କରିପାରିବେ? ପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ। ପ୍ରଭୁଙ୍କର ଏସବୁ ମାନେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ତାଙ୍କ ଇଚ୍ଛା ବି ଇଚ୍ଛାରେ ସେ ଗୋଟେ ଦେଶକୁ ଧ୍ୱଂସ କରିଦେବେ। ସେ ପ୍ରଭୁ ଘରେ ଥାଇକି ଗୋଟେ ଦେଶକୁ ଧ୍ୱଂସ କରିବାର ଶକ୍ତି ବି ତାଙ୍କର ଅଛି। ତାଙ୍କର ଯୋଗମାୟା ଶକ୍ତିରେ ଚାହିଁଲେ ବ୍ରହ୍ମାଣ୍ଡକୁ ଜଳାଇ ଦେବେ। ତାଙ୍କ ଦେହରୁ ମାନେ ତାଙ୍କ ମୁଖରେ ଏତେ ମାନେ ତେଜ, ମାନେ କେତେ କୋଟି କେତେ କୋଟିର ଯେଉଁ ସୂର୍ଯ୍ୟଙ୍କର ଏତେ ତେଜ ତାଙ୍କ ମୁଖମଣ୍ଡଳରେ, ସାଧାରଣ ମଣିଷ ତାଙ୍କୁ ଖାଲି ଆଖିରେ ଦେଖିପାରିବନି। ଯଦି ପୁନଃ ସମର୍ପଣ ନ ହୋଇଥିବ ଖାଲି ଆଖିରେ ଦେଖିପାରିବନି। ଆଉ ତା ସହିତ ପ୍ରଭୁ ଏତେ ଶକ୍ତିଶାଳୀ, ସିଏ ତାଙ୍କ ଯୋଗମାୟା ଶକ୍ତିରେ ଯେଉଁମାନେ ସବୁ ପରମାଣୁ ବୋମା ଦେଖିକି ନିଜକୁ ଶକ୍ତିଶାଳୀ କହୁଛନ୍ତି, ଭାରତକୁ ଆକ୍ରମଣ କରିବାକୁ ଚାହୁଁଛନ୍ତି, ତାଙ୍କର ବୋମା ତାଙ୍କ ଦେଶରେ ଫୁଟେଇବାର ଶକ୍ତି ଅଛି। ପରମାଣୁ ଅସ୍ତ୍ରକୁ ଆଉ ବୈଜ୍ଞାନିକ ଅସ୍ତ୍ରକୁ ବିଫଳ କରିବାର, ପୁରା ନିଷ୍କ୍ରିୟ କରିବାର ବି ଶକ୍ତି ଅଛି କଳ୍କୀଙ୍କ ପାଖରେ। କଳ୍କୀ ବହୁତ ଶକ୍ତିଶାଳୀ, ମାନେ ସବୁ ଅବତାରଙ୍କଠୁ ଇଏ କଳ୍କୀ 10 ନମ୍ବର ଅବତାର ବିଷ୍ଣୁଙ୍କର। ବହୁତ ଶକ୍ତିଶାଳୀ, ବହୁତ ପାୱାରଫୁଲ୍ ହେଇକି ଆସିଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଚିହ୍ନି ନ ପାରିବେ, ମାୟାରେ ପଡ଼ିକି ଅଛନ୍ତି, ଚିହ୍ନି ପାରୁନାହାନ୍ତି, ଯେଉଁମାନେ ଚିହ୍ନି ନ ପାରିବେ ସେ କେବେ ତାଙ୍କୁ ମାନେ ଦର୍ଶନ କରିପାରିବେନି। ସେମାନେ ହିଁ ମା ଦେବୀ ମାଙ୍କର ଖପରାରେ ଯିବେ। ଆଉ ମା ଆଉ ଆମେ ବହୁତ ଲଙ୍ଗ କରିବା ଚାହୁଁନୁ, ଆମେ ଏତିକି ସନ୍ଦେଶ ଦେବାକୁ ଚାହୁଁଛୁ, ପ୍ରଭୁ ଜନ୍ମ ନେଇସାରିଲେଣି, ପ୍ରଭୁଙ୍କର ଏଇନା ଲୀଳା କରୁଛନ୍ତି ଏବଂ ସୁଧର୍ମା ମହାମା ସଂଘ ପୁନଃ ପ୍ରକାଶ କରିଲେଣି ପ୍ରଭୁ। ଏବଂ ପ୍ରଭୁ ମାଳିକାରେ ଯାହା ଯାହା ବର୍ଣ୍ଣିତ ହୋଇଛି ସବୁ ଧୀରେ ଧୀରେ ସତ ହୋଇଲାଣି ଏବଂ ଭବିଷ୍ୟତ ଲେଖା ହେଇଛି 7 ଦିନ 7 ରାତି ଅନ୍ଧାର ହୋଇବ, ତାହା ହେବ। ଆମେ ଠିକ୍ରେ ବି କହିପାରୁନୁ, କାହିଁକିନା ଆମ ମୁହଁ ଗୋଟେ ସାଇଡ଼୍, ଏଇ ସାଇଡ଼୍ଟା ପାରାଲିସ୍ ହେଇଯାଇଛି। ଆମେ ଗୋଟେ ସାଇଡ଼୍ ଅନେଇ ପାରୁଛୁ ଠିକ୍ରେ, ଗୋଟେ ସାଇଡ଼୍ ଅନେଇ ପାରୁନୁ। ମାନେ ଆମେ ସମ୍ପୂର୍ଣ୍ଣ ସବୁଦିନ ଭାଗବତ ପାଠ ଯେଉଁ କରୁ, ସେ ଭାଗବତ ପାଠ କରିବାରେ ବହୁ ଲୋକ ଲାଇଭ୍ରେ ଆମର କଥା ବି ଶୁଣନ୍ତି, ଭାଗବତ ବି ଜାଣନ୍ତି, ଲାଷ୍ଟ ଯାଏଁ ବି ରହନ୍ତି। ଆମେ କିଛି ଧର୍ମ କାର୍ଯ୍ୟ କଲେ ଆମକୁ କଳିଯୁଗର କଳି ପୁରୁଷ ତାର ପ୍ରଭାବ ପକାଇବାକୁ ଚେଷ୍ଟା କରେ। ସେ ପ୍ରଭାବ ପକାଇବାରେ ଆମ ମୁହଁଟା ଏମିତି ହେଇଛି ଯେ ଆମେ ଭାଗବତ ଭଲରେ ନ ପଢ଼ିପାରିବୁ ଏବଂ ଭାଗବତ ନ ପଢ଼ିଲେ କାହାକୁ ଶୁଣେଇ ପାରିବୁନୁ। ଆମେ ସିନା ଭିଡ଼ିଓ କରିପାରୁନୁ, କିନ୍ତୁ ଭାଗବତକୁ ଆମେ ଛାଡ଼ିବୁନୁ, ପାଠ କରିବୁ। ଯାହାହେଲେ ମୁହଁ ଯେତେ ବଙ୍କା ହେଇଯାଉ ପଛେ, ଆମ ମୁହଁଟା ପୁରା ବଙ୍କା ହେଇଯାଇଥିଲା, ଟିକେ ସିଧା ହେଇଛି। ଆଉ ଆମେ କିଛି କହିପାରୁନୁ, କଲେଜ ବାହାରିଥିଲୁ ଆଉ ବାପା ମା' ମନା କଲେ ଯାଆନି, ତୋର ଦେହ ଟିକେ ଖରାପ ଅଛି, ସେଥିପାଇଁ କୁଆଡ଼େ ଯାଇପାରୁନୁ। ଏବଂ ସମସ୍ତେ ପ୍ରତିଦିନ ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା ପାଠ କରନ୍ତୁ। ତ୍ରିସନ୍ଧ୍ୟା ହେଲା ଆମ ବି ଗୋଟେ ମେଡ଼ିସିନ। ଏ ଯେଉଁ ପଞ୍ଚଭୂତ ପ୍ରଳୟ ଆଉ ବିଶ୍ୱଯୁଦ୍ଧରୁ ନିଜକୁ ରକ୍ଷା କରିବାକୁ ହେଲେ ଆମକୁ ତ୍ରିସନ୍ଧ୍ୟା ପାଠ କରିବାକୁ ପଡ଼ିବ। ତ୍ରିସନ୍ଧ୍ୟା ଗୋଟେ ବ୍ରହ୍ମ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ବ୍ରହ୍ମଲୋକରେ ବ୍ରହ୍ମ ଲୋକମାନେ ଏବଂ ଦେବତାମାନେ। ତ୍ରିସନ୍ଧ୍ୟା ହେଉଛି ମାନେ ଯୁଗ, ଯେତେବେଳେ ଗୋଟେ ଯୁଗର ପରିସମାପ୍ତି ହୁଏ ଆଉ ଭଗବାନଙ୍କ ଅବତାର ସମୟ ହୁଏ, ସେତେବେଳେ ପ୍ରଭୁ ତ୍ରିସନ୍ଧ୍ୟାକୁ ବାଣ୍ଟନ୍ତି, ମାନେ ତ୍ରିସନ୍ଧ୍ୟାକୁ ଦିଅନ୍ତି ସମସ୍ତଙ୍କୁ। ଯେହେତୁ କଳିର ଶେଷ ହୋଇଯାଇଛି, ଗୋଟେ ଯୁଗ ସମାପ୍ତ ହୋଇଯାଇଛି, ମାନେ ଯୁଗ ସନ୍ଧ୍ୟା ସମୟ, ସେତେବେଳେ ହିଁ ତ୍ରିସନ୍ଧ୍ୟା ହୁଏ, ତ୍ରିସନ୍ଧ୍ୟା ପ୍ରଭୁ ଇଏ କରନ୍ତି। ଏଇଟା ଶାସ୍ତ୍ର ପୁରାଣର ପ୍ରାୟ ବୋଧେ ଲେଖା ହେଇଥିବ, ଆମେ ଏତିକି ଜାଣିଛୁ। ଦେଖିବେ ଆପଣ ଭାଗବତ ପାଠ କରୁଥିବେ, ପ୍ରତି ଇଏରେ ଦଶମ ସ୍କନ୍ଦର କେତେ ଇଏରେ ଆଉ ଅଷ୍ଟମ ସ୍କନ୍ଦ ଇଏରେ ଆପଣ ତ୍ରିସନ୍ଧ୍ୟା ବିଷୟରେ ବି ଲେଖା ହେଇଛି। ତ୍ରିସନ୍ଧ୍ୟା ପାଠ କରୁଥିବେ ଯଦି କେଉଁ ରାତ୍ରର ମାନେ ପାପ କ୍ଷୟ ହୋଇଯିବ, ମାନେ ଅଜାଣତର, ମାନେ ଇଏ ଆମେ ଯେଉଁ ସବୁ ଖରାପ କାମ କରିଛୁ କି ଭୁଲ କରିଛୁ, ତାର ସବୁ ତ୍ରିସନ୍ଧ୍ୟା ଏବଂ ଭାଗବତରେ କଟି କଟିଯିବ, କଟି କଟିଯିବ, ମାନେ ସେ ହେଇ ଚାଲିବ। ଯେଉଁଟା ଆମର 100 ଭୋଗ ହେବା କଥା ପାପଟାକୁ, ସେଇଟା 10ରେ ଭୋଗ। ପାପ କେହି କାଟି ପାରିବେନି, 100ରୁ 10 ଭୋଗ ହେବ, ମାନେ ଆଉ 90 ଭାଗ କଟିଯିବ। ଏଇଟା ହେଲା ତ୍ରିସନ୍ଧ୍ୟା ଭାଗବତର ମହତ୍ଵ ତତ୍ତ୍ୱ। ଏବଂ ଆମେ ଏଇନା ଯାଉଛୁ ବାହାରକୁ, ଏତିକି କହିବାକୁ ଚାହୁଁଥିଲୁ, ରହୁଛୁ। ଜୟ ଶ୍ରୀ ମାଧବ, ଜୟ ଜଗନ୍ନାଥ।